ଆମେରିକାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ସମ୍ମିଳନୀରେ ଯୋଗଦେବା ସହ ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ଆଜି ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ଆସନ୍ତାକାଲି ବାଇଡେନ୍ ମୋଦି ବୈଠକ। 25ରେ ମିଳିତ ଜାତିସଂଘରେ ଦେବେ ଉଦ୍ବୋଧନ। ଆମେରିକା ଆଣ୍ଡ୍ରିୟୁସ୍ ଏୟାରବେସ୍ରେ ଅବତରଣ କଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନ। ସ୍ୱାଗତ କଲେ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସମେତ ତିନି ସେନାର ଅଧିକାରୀ। ଅଭିନନ୍ଦନ ଜଣାଇବାକୁ ଏୟାରପୋର୍ଟ ବାହାରେ ଉପସ୍ଥିତ ଥିବା ପ୍ରବାସୀ ଭାରତୀୟଙ୍କ ସହ ହାତ ମିଳାଇଲେ ମୋଦି। କୋଭିଡ ମୃତକଙ୍କର ପରିବାରକୁ ମିଳିବ 50,000 ଟଙ୍କା ଅନୁକମ୍ପା ରାଶି। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ସତ୍ୟପାଠ। କାଗଜପତ୍ର ଦାଖଲର 30 ଦିନ ଭିତରେ ରାଜ୍ୟ ସରକାର ନିଜ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଦେବେ ସହାୟତା। ରାଜ୍ୟର ବିଭିନ୍ନ ମେଡିକାଲରେ ନିଯୁକ୍ତ ଫାର୍ମାସିଷ୍ଟ ରୋଗୀଙ୍କୁ ଦେଇପାରିବେ ଔଷଧ। ଡାକ୍ତରଙ୍କର ଅନୁପସ୍ଥିତିରେ ସାମାନ୍ୟ ରୋଗ ପାଇଁ ଔଷଧ ଦେବାକୁ ଫାର୍ମାସିଷ୍ଟଙ୍କୁ ଅନୁମତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ହେବ ସିବିଆଇ ତଦନ୍ତ। ଉତ୍ତରପ୍ରଦେଶ ସରକାର ସିବିଆଇକୁ ତଦନ୍ତ ପାଇଁ କଲେ ସୁପାରିଶ। ବାଘମ୍ବରୀ ମଠରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମହନ୍ତଙ୍କର ମୃତଦେହ। ଘଟଣାରେ ମହନ୍ତଙ୍କର ଶିଷ୍ୟ ଆନନ୍ଦ ଗିରିଙ୍କୁ ଗିରଫ କରିଛି ପୋଲିସ। ସରକାର ବାଟବଣା ଖୁସି ଯୋଜନା ଫେଲ୍ ମାରିଲାଣି। ଛାତ୍ରୀଙ୍କ ପାଇଁ ମାଗଣା ସାନିଟାରୀ ନାପକିନ୍ ବଣ୍ଟନ। ବାସୁଦେବପୁର ଉଦଳାରେ ବଣ୍ଟା ନ ହୋଇ ପଡ଼ି ରହିଛି ନାପକିନ୍। ଦେଖିବା ରିପୋର୍ଟ। ଗାଁକୁ ଯିବା ପାଇଁ ଡଙ୍ଗା ହିଁ ଭରସା। ଡେଲାଙ୍ଗ ବ୍ଲକର ଘନିପୁର ପଞ୍ଚାୟତକୁ ନାହିଁ ସବୁଦିନିଆ ରାସ୍ତା। ନିର୍ବାଚନ ବେଳେ ନେତା ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିବା ଅଭିଯୋଗ। ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଲେଣି ସ୍ଥାନୀୟ ବାସିନ୍ଦା। ନୂଆଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଏବେଠୁ ପ୍ରସ୍ତୁତ ହେଲେଣି ରାଜ୍ୟର ଏନ୍ସିସି କ୍ୟାଡେଟ୍। କିଏ ପରେଡ୍ ତ ଆଉ କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କରୁଛନ୍ତି ଅଭ୍ୟାସ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଜାରି ରହିଛି ପ୍ରଶିକ୍ଷଣ। ଏବଂ ଆଇପିଏଲ୍ ଟକ୍କର, ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇ ଶୀର୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ। ଶିଖର ଧୱନଙ୍କର 42 ରନ୍ର ଧୂଆଁଧାର ଇନିଂସ।